ଝିଅ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିନି, ବରଂ ତାକୁ ମାରି ଦିଆଯାଇଛି। ପଟ୍ଟାମୁଣ୍ଡେଇରେ ଯୁବତୀଙ୍କ ଆତ୍ମାହୁତି ଘଟଣାରେ ବାପାଙ୍କ ପ୍ରତି ବଢୁଛି ସନ୍ଦେହ। ଝିଅ ବନ୍ଧା ହୋଇ ପଡ଼ି ମରିଛି କହି ଚାଞ୍ଚଲ୍ୟକର ବୟାନ ଦେଲେ ପୀଡ଼ିତାଙ୍କ ବାପା। ବ୍ରେକଅପ୍ ପରେ ବ୍ଲାକମେଲ କରି ଫଟୋ ଭାଇରାଲ କରୁଥିଲା, ମାନସିକ ନିର୍ଯାତନା ଦେଉଥିଲା ପ୍ରେମିକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଯୁବତୀ ଆତ୍ମାହୁତି ଘଟଣାରେ ସସ୍ପେନ୍ସ ବଢ଼ି ଚାଲିଛି। ଝିଅ ନିଜେ ନିଆଁ ଲଗାଇ ଆତ୍ମହତ୍ୟା କରିନି, ବରଂ ତାକୁ ମାରି ଦିଆଯାଇଛି ବୋଲି ଗାଁ ଲୋକେ ସନ୍ଦେହ କରୁଛନ୍ତି। ଆଉ ଏହାରି ଭିତରେ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ପୀଡ଼ିତାଙ୍କ ବାପା। ସେ କହିଛନ୍ତି, ଝିଅ ବନ୍ଧା ହୋଇ ପଡ଼ି ମରିଛି, ମୁଁ ଇଲେକ୍ଟ୍ରିକ୍ ତାର ବନ୍ଧା ଯାଇଥିବା ଅନୁମାନ କରୁଛି। ତେବେ ଏହି ବୟାନ ପରେ ପୀଡ଼ିତା ନିଜେ ପଡ଼ି ମରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛନ୍ତି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ପୀଡ଼ିତାଙ୍କ ବାପା ଆହୁରି କହିଛନ୍ତି ଯେ ସେ ପୁଅ ବାରମ୍ବାର ନିର୍ଯାତନା ଦେଉଥିଲା ମୋତେ ଏବଂ ମୋ ଝିଅକୁ। ସେ ଅଶ୍ଳୀଳ ଫଟୋ ପଠାଏ। ତେଣୁ ସରପଞ୍ଚଙ୍କୁ ନେଇ ବି ଥାନାକୁ ଯାଇଥିଲି। ଅଶ୍ଳୀଳ ଫଟୋ ଛାଡ଼ିବା, ହାରାସମେଣ୍ଟ କରିବା ଓ ଗାଳିଗୁଲଜ କରିବା ନେଇ ଅଭିଯୋଗ କରିଥିଲି। କିନ୍ତୁ ଏତଲାରେ ସେ ପିଲାର ନାଁ ଲେଖିନାହାନ୍ତି, ଯାହା ଏବେ ଘଟଣାକୁ ରହସ୍ୟ ଭିତରକୁ ଠେଲି ଦେଇଛି। ସେପଟେ ଯୁବତୀଙ୍କ ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଯାଇଛି। ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଗ୍ରାମାଞ୍ଚଳ ଏସ୍ଆଇ ଶୈଳେନ୍ଦ୍ର ନାରାୟଣ ପଲେଇଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ତେବେ ସୂଚନା ଅନୁସାରେ, ଯୁବତୀଙ୍କ ପ୍ରେମିକ ତାଙ୍କୁ ବ୍ରେକଅପ୍ ପରେ ବ୍ଲାକମେଲ କରୁଥିଲେ। ଫଟୋ ଭାଇରାଲ କରିବା ସହ ହଇରାଣ ହରକତ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି 8 ମାସ ପୂର୍ବରୁ ପରିବାର ଲୋକଙ୍କ ସହ ଯାଇ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଥାନାରେ ଗୁହାରି ଜଣାଇବାକୁ ତାଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ହେଲେ ପୋଲିସ ଏସ୍ଆଇ ଶୈଳେନ୍ଦ୍ର ମୋହନ ପଲେଇ ଏତଲା ରଖିନଥିଲେ। ଦାୟିତ୍ୱ ଖସାଇବାକୁ ଯାଇ ବ୍ଲାକମେଲ କରୁଥିବା ଯୁବକର ଫୋନ୍ ନମ୍ବର ବ୍ଲକ୍ କରିବାକୁ କହିଥିଲେ। କିନ୍ତୁ ମାମଲା ହୋଇପାରିବ ନାହିଁ ବୋଲି ପୀଡ଼ିତାଙ୍କ ପରିବାରକୁ ମନା କରିଦେଇଥିଲେ ବୋଲି ମୃତ ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏହାପରେ ଫୋନରେ ମୌଖିକ ଭାବେ ଏ ବିଷୟରେ ପୋଲିସକୁ ଜଣାଇଥିଲେ ବୋଲି ମଧ୍ୟ ପୋଲିସ ପକ୍ଷରୁ କୌଣସି ସହଯୋଗ ମିଳିନଥିଲା। ପୋଲିସ ଏତଲା ରଖିବା ପାଇଁ ମନା କରିଦେବା ପରେ ଛାତ୍ରୀ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଆଉ ସେପଟେ ପ୍ରେମିକର ନିର୍ଯାତନା ଦିନକୁ ଦିନ ଅସହ୍ୟ ହୋଇ ଚାଲିଥିଲା, ଯାହା ସହିବା ତାଙ୍କ ପକ୍ଷେ ଆଉ ସମ୍ଭବ ହୋଇପାରିନଥିଲା। ଆଉ ଆତ୍ମଦାହ କରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏ ଘଟଣା ପୁଣି ଥରେ ପୋଲିସ ଉପରକୁ ଆଙ୍ଗୁଠି ଉଠାଇଛି। ଆଉ ପୋଲିସ ପାଇଁ ଓଡ଼ିଶା ସରକାର ବଦନାମ ହେଉଛନ୍ତି। ତେବେ ଏହି ଘଟଣାର ସତ୍ୟତା କେବେ ସାମ୍ନାକୁ ଆସିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। Bureau report, G7 Odia.